ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଯେଉଁମାନେ ପଢ଼ୁଛନ୍ତି ଏବଂ ଓଡ଼ିଆ ଅପସନ୍ ରଖିଛନ୍ତି, ଏହି ଓଡ଼ିଆ ଅପସନ୍ର ପକ୍ଷାଘାତ ଯେଉଁ ବିଷୟ ରହିଛି, ଏହି ପକ୍ଷାଘାତ ଉପରେ ଯାହା ବି ସବୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବା ସର୍ଟ କ୍ୱେଶ୍ଚିନ୍ସ ଅଛି, ସେସବୁ ଆଲୋଚନା କରିବା। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାୟତଃ ବୋର୍ଡ଼ ଏକ୍ଜାମରେ ଆସିଥାଏ। ତେବେ ପ୍ରଥମ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଚାରି ଗୋଟି ଅପସନ୍ ରହିଛି, ଯଥା ଯକ୍ଷ୍ମା, କାମଳ, ହଇଜା, ପକ୍ଷାଘାତ। ଏହାର ସଠିକ୍ ଉତ୍ତର ହେଉଛି ପକ୍ଷାଘାତ। ଦ୍ୱିତୀୟ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? ଏହାର ସଠିକ୍ ଉତ୍ତର ହେଉଛି 55। 3 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି 30 ବର୍ଷ। 4 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? ଚାରି ଗୋଟି ଅପସନ୍ ରହିଛି, ଯଥା 3ଟି, ଗୋଟିଏ, 4ଟି, 6 ଗୋଟି। ଏହାର ସଠିକ୍ ଉତ୍ତର ହେଉଛି 3ଟି। 5 ନମ୍ବର, ପିତା କାହା ମାଧ୍ୟମରେ ଅମର ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପୁତ୍ର। ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ। 6 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନେତା। 7 ନମ୍ବର, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? 7 ନମ୍ବର, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମଦ ବୋତଲ। 8 ନମ୍ବର, ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅନେକ ରାତିରେ। 9 ନମ୍ବର ପ୍ରଶ୍ନ, କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ପୁତ୍ର। 10 ନମ୍ବର, କେଉଁ ପୁତ୍ର ପାଖରେ ନିଜର ସବୁ ଦୋଷ ପ୍ରକାଶ କରିବାକୁ ଦୁର୍ଯ୍ୟୋଧନ ବାବୁ ଚାହିଁଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ପୁତ୍ର। 11 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଖଟ ଉପରେ। 12 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? ଚାରି ଗୋଟି ଅପସନ୍ ରହିଛି, ଯଥା ଉପରକୁ, ତଳକୁ, ସାମ୍ନାକୁ, ଆକାଶକୁ। ଏହାର ସଠିକ୍ ଉତ୍ତର ହେଉଛି ଆକାଶକୁ। 13 ନମ୍ବର ପ୍ରଶ୍ନ, କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ ବାବୁଙ୍କ ସ୍ତ୍ରୀ। 14 ନମ୍ବର, ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଥିଲେ? ଚାରି ଗୋଟି ଅପସନ୍ ରହିଛି, ଯଥା ସ୍ତ୍ରୀ, ପୁଅ, ପୁତୁରା, ସାନ ଭାଇ। ଏହାର ସଠିକ୍ ଉତ୍ତର ହେଉଛି ସ୍ତ୍ରୀ।
15 ନମ୍ବର, ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗେରୁଆ ବସ୍ତ୍ର। ଦୁର୍ଯ୍ୟୋଧନ ବାବୁଙ୍କ ତୃତୀୟ ପୁତ୍ର ଗେରୁଆ ବସ୍ତ୍ର ପିନ୍ଧି ଆସିଥିଲେ। 16 ନମ୍ବର, ଦୁର୍ଯ୍ୟୋଧନ ବାବୁ ଚାକିରି ସରିବା କେତେ ଦିନ ଭିତରେ କଳାକାଠ ପଡ଼ିଗଲେ? ଏହାର ସଠିକ୍ ଉତ୍ତର ହେଉଛି 2 ଦିନ। 17 ନମ୍ବର, ପକ୍ଷାଘାତ ରୋଗ କିପରି ଦୁର୍ଯ୍ୟୋଧନ ବାବୁଙ୍କୁ ଆକ୍ରମଣ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗୋଡ଼ ଖସିଯିବାରୁ। 18 ନମ୍ବର, ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ଜୀବନ ପ୍ରବାହର ନିୟମ କାହା ମାଧ୍ୟମରେ ପ୍ରକାଶିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ପୁରୁଷ ଓ ସ୍ତ୍ରୀ ପ୍ରେମ। 19 ନମ୍ବର, ଅନ୍ତରେ ବାହାରେ କିଏ ଏକା ବୋଲି ଅନୁଭବ କରିଛନ୍ତି? 19 ନମ୍ବର, ଅନ୍ତରେ ବାହାରେ କିଏ ଏକା ବୋଲି ଅନୁଭବ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ ବାବୁ। 20 ନମ୍ବର, ବର୍ତ୍ତମାନ ମୋତେ କାହିଁକି ଭାଗବତ ଶୁଣାଉଛ କିଏ କହିଲେ? ବର୍ତ୍ତମାନ ମୋତେ କାହିଁକି ଭାଗବତ ଶୁଣାଉଛ ଏକଥା କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ ବାବୁଙ୍କ ସ୍ତ୍ରୀ। 21 ନମ୍ବର, ଲଜ୍ଜାରେ କାହା ନାମ ଦୁର୍ଯ୍ୟୋଧନ କାହାରି ଆଗରେ ଉଲ୍ଲେଖ କରନ୍ତି ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ପୁତ୍ର। ସେପରି 22 ନମ୍ବର, ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି କିଏ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନ ବାବୁ। ମୋର ଗୁପ୍ତ ଚରିତ୍ରର ଏକ ପ୍ରକାଶ୍ୟ ବିଗ୍ରହ ବୋଲି ଦୁର୍ଯ୍ୟୋଧନ ବାବୁ କହିଛନ୍ତି। 23 ନମ୍ବର, ମଝିଆ ପୁଅ ଦୁର୍ଯ୍ୟୋଧନ ବାବୁଙ୍କୁ କ'ଣ କହିଲେ? ଏହାର ସଠିକ୍ ଉତ୍ତର ହେଉଛି ମଦ ପିଇବା ପାଇଁ। 24 ନମ୍ବର, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାହା ପାଇଁ ବେଳ ରହିଥାଏ କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ପୁତ୍ର। 25 ନମ୍ବର, ପକ୍ଷାଘାତ ଗଳ୍ପଟିର ଲେଖକ କିଏ? ଚାରିଗୋଟି ଅପସନ୍ ରହିଛି, ଯଥା ବାମା ଚରଣ ମିତ୍ର, ଗୋପବନ୍ଧୁ ଦାସ, ମାଳତୀ ଦେବୀ, ଅନନ୍ତ ସାହୁ। ଏହାର ସଠିକ୍ ଉତ୍ତର ହେଉଛି ବାମାଚରଣ ମିତ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।